ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଗାଁରେ ଦେଖାଦେଇଛି ଜଳକଷ୍ଟ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ତା ସହିତ ଜଳକଷ୍ଟ ଗ୍ରାମରେ ବସବାସ କରୁଥିବା 5000 ଉର୍ଦ୍ଧ୍ୱ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଗାଁ ଲୋକଙ୍କ ପାଇଁ ଭରସା ପାଲଟିଛି ଡମଶାଳା ନାଳର ଚୁଆ ପାଣି। ଗ୍ରାମର ବସୁଧା ଯୋଜନା ରହିଛି ଦୁଇଟି ପାଣି ଟାଙ୍କି, କିନ୍ତୁ ବର୍ତ୍ତମାନ ପାଣି ମିଟର ପୋଡ଼ିଯିବାରୁ ଗୋଟିଏ ଟାଙ୍କିକୁ ପାଣି ଉଠିବା ବନ୍ଦ ଅଛି ଓ ଅନ୍ୟଟିରେ ଜଳସ୍ତର କମିଥିବାରୁ ପର୍ଯ୍ୟାପ୍ତ ପରିମାଣର ପାଣି ଉଠୁନାହିଁ। ତେବେ ଏନେଇ ସରପଞ୍ଚ ବ୍ଲକର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଟ୍ୟାଙ୍କର ଯୋଗେ ଗ୍ରାମରେ ପାଣି ଯୋଗାଇ ଦେଉଥିବା ବେଳେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ ପାଲଟିଛି। ଫଳରେ ପାନୀୟ ଜଳ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ତେବେ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପାଣି ତ 5-6 ଦିନ ହେଲା ମଟର ପଡ଼ିଗଲାଣି, ପାଣି ଆସୁନି, କିଛି ନାହିଁ। ଆମେ ନଈରୁ ପାଣି ବୁଡ଼େଇକି ନେଇକିରି ଖାଉଛୁ। ଆଉ ନଈ ପାଣି ଖାଇକିନା କେତେ ହେଉଛି ରୋଗ ହେଉଛି। ଆଉ କରୋନା ହେଲେ କ'ଣ ହେଲା, ଆମେ କରୋନାଠୁ କ'ଣ ସଚେତନ ରହିବୁ? କରୋନାରେ ଆମେ ମରୁଛୁ, ଆଉ କ'ଣ କରିବୁ? ପ୍ରଶାସନ କହେ ତୁରନ୍ତ ଆମ ଟ୍ୟାପ୍ ସଜଡ଼ା ହେଉ। ମେସିନ୍ ଯେଉଁ ପଡ଼ିଯାଇଛି, କିଛି ଆକ୍ସନ୍ ନେଇକି ସଜାଡ଼ୁନାହାନ୍ତି, କିଛି ନାହିଁ। ଏଇଟା ସଜଡ଼ା ହେଲେ ପୁଣି ଆମେ ପାଣି ନେଇକି ଖାଇବୁ, ଆଉ କ'ଣ କରିବୁ?
ଆମେ ତ ଆପଣ ପାଣି ପାଉନୁ, କିଛି ନାହିଁ। ଏଇ ନଈ ପାଣି ଖାଉଛୁ, ଆଉ ଏଇ ନଈ ପାଣି ମଳି ମୂଳା ପାଣି ଖାଉଛୁ ଛେଦେଇକି ଏମିତି ବର୍ଷକୁ ଥରେ।